ଆଜିର ସକାଳରେ ଆମର କଥା ହେଉଛି ଯେ ଆଶାହରା ହୁଅ ନା। ଏ କଥା ଆଲୋଚନା କରିବାର ମୂଳ ଅର୍ଥ ନିଜର କଷ୍ଟକୁ ନିଜେ ଦୂରେଇ ଦେବି, କେହି ଲୋକ ଦରକାର ହେବେନି। ପିଲାବେଳେ ଗୋଟେ ପଢ଼ା ହେଇଥିଲା, ଆଶା ଅସୁମାରୀ ଏଠି ଜୀବନ ଫୋଟକା। ଆଶାଟା ଅସୁମାରୀ, ମଣିଷର ଆଶାଟା ଅସୁମାରୀ ମାନେ ହିସାବ ନାହିଁ। ଆଶା ଅସୁମାରୀ ଏଠି ଜୀବନ ଫୋଟକା, ଜୀବନଟା ଏଠି ଠିକ୍ ପାଣି ଫୋଟକା। ବଞ୍ଚିବା ମରିବା ନେଇ ନୀତି ଖାଏ ଧୋକା। ମଣିଷ ଏଠି ଡେଲି ଧୋକା ଖାଉଛି, ବଞ୍ଚିବାକୁ ନେଇକି ମରିବାକୁ ନେଇକି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମରିବା ବଞ୍ଚିବାକୁ ନେଇକି। ମୋତେ କ'ଣ ଆମେ ଯାହା କରୁଛେ କ'ଣ ମରିବା ବଞ୍ଚିବାକୁ ନେଇକି ତ ମରୁଛେ ନହେଲେ ବଞ୍ଚୁଛେ, ଏହା ତ ଆଉ କ'ଣ। ତାକୁ ନେଇକି ତାରି ଭିତରେ ଯାହା ଘଟୁଛି, ପିଲା ଧୋକା ଦେଲାଣି, ବନ୍ଧୁ ଦେଲାଣି, ମାନେ ଅନ୍ୟ କିଏ ସହଯୋଗୀ ଦେଲାଣି, ଯେ ଅପରିଚୟ ଲୋକ ଦେଖିଲେ ଦେଲେଣି, ଶେଷରେ ପ୍ରକୃତି ବି କ'ଣ କଲାଣି, ସିଏ ତା ତାଣ୍ଡବ କଲାଣି, ପୁରା ଆମେ ନଷ୍ଟ ହେଇଗଲେଣି, କଷ୍ଟ ପାଇଲେଣି। ତେଣୁ ବଞ୍ଚିବା ମରିବା ନେଇ ନୀତି ଖାଏ ଧୋକା। କେତେବେଳେ ଗୋଟେ ଗୋଟେ ସମୟରେ ବଞ୍ଚିକି ଆଉ କିଛି ଲାଭ ନାହିଁ, ସେଇଠି ବି ଆମେ ମରିଗଲେ କହୁନେ କି, ପୁଣି କିଛି ସମୟ ପରେ ଝାଡ଼ି ଝୁଡ଼ି ହେଇକି ଉଠିକି ନା ଦେଖିବା କ'ଣ କରିବା। ଆମେ ପ୍ରତ୍ୟେକ ଦିନ ଗୋଟିଏ ଖେଳ ଖେଳୁଛେ, ବଞ୍ଚିବା ମରିବାକୁ ନେଇକି। ବଞ୍ଚିବା ପାଇଁ ସଂଘର୍ଷ କରୁଛେ, ଚେଷ୍ଟା କରୁଛେ, ବେଳେବେଳେ ହାରିଗଲା ବେଳକୁ ମୁଣ୍ଡ ବାଡ଼େଇ ଦେଉଛେ, ପୁଣି ତାପରେ ଉଠୁଛେ। ବଞ୍ଚିବା ମରିବା ନେଇ ନୀତି ଖାଏ ଧୋକା। ତାପରେ କ'ଣ ହେଇଛି ନା ସମ୍ପର୍କ ଖୋଜୁଛି ଏଠି ଅଭାବୀ ମଣିଷ। ଆମେ ସମସ୍ତେ ଜଣେ ଜଣେ ଅଭାବୀ ମଣିଷ, ଧନରତ୍ନରେ ନୁହଁ। କାହିଁକି ନା ପ୍ରକୃତରେ ଆମ ପାଖରୁ ହଜିଯାଇଛି ସମ୍ପର୍କ। ଆମ ପାଖରେ ସବୁ ଅଛି, ଘର ଅଛି। 20 ବର୍ଷ ତଳେ ମୋ ଗାଁରେ 2ଟା ବି କୋଠା ଘର ନଥିଲା। ଆଜି ଅନ୍ତତଃ ମୋ ଗାଁର 90 ଭାଗ ଲୋକଙ୍କର କୋଠା ଘର ହେଇସାରିଛି। କିନ୍ତୁ 30 ବର୍ଷ ତଳର ସେ ସମ୍ପର୍କ ନାହିଁ, ବିଲକୁଲ ନାହିଁ। ସେଠି ସମ୍ପର୍କ ଖୋଜୁଛି ଏଠି ଅଭାବୀ ମଣିଷ। କାହାତେ ଅମୃତ ପୁଣି କାହା ପାଖରେ ବିଷ। ମାନେ ଆମେ ଜାଣିପାରୁନେ ଏ ଯେଉଁ ମଣିଷ ଆମେ ଯେଉଁଠି ବଞ୍ଚିଛେ କାହା ହାତରେ ଅମୃତ ଅଛି, କିଏ ବିଷ ଅଛି। କାହିଁକି ଲୋକ ଏତେ ମଧୁର କଥା କହିଦେଉଛନ୍ତି, ଏତେ ମଧୁର କଥା କହୁଛନ୍ତି, ଆମେ ଭାବି ଦେଉଛେ ୟାଠାରୁ ଭଲ ମଣିଷ ଆମ ପାଇଁ ନାହିଁ। ଦେଖିଲା ବେଳକୁ ପରେ ଦେଖିଲା ବେଳକୁ ସେ ବିଷ ରୂପରେ ବା ବିଷାକ୍ତ ନାଗ ରୂପରେ ଆମକୁ ମାରିଦେଇଛି, ସବୁ ଅନର୍ଥ ସବୁ ନଷ୍ଟ ଆମର କରିଦେଇଛି। ସେ କହୁଛି କାହା ହାତରେ ଅମୃତ କାହା ହାତରେ ବିଷ ଅଛି ଆମକୁ ବର୍ତ୍ତମାନ ଜାଣିବା ଭାରି କଷ୍ଟ ହଉନି। ସାଙ୍ଗସାଥିରେ ଦେଖନି, କାହାତେ ଅମୃତ ପୁଣି କା ପାଖରେ ବିଷ। ସେ ଜାଣିପାରୁନାହାନ୍ତି ଅମୃତ କାହା ପାଖରେ, ବିଷ କାହା ପାଖରେ, କ'ଣ ହେଉଛି ଏଠି। ସଂସାର ମାଡ଼ରେ କିଆଁ ହୁଏ ବାଟବଣା। ଡେଲି ମଣିଷ ଏ ସଂସାର ମାଡ଼ରେ ବାଟବଣା ହେଉଛି। ଏ ଯେଉଁ ବାଟବଣା ହେଉଛି ନା, ବାଟବଣା ହେଲା ପରେ ସେ ଆଶା ହରଉଛି, ଆତ୍ମହତ୍ୟା ଭଳି କ'ଣ କରୁଛି ନା ବଡ଼ ବଡ଼ ପଦକ୍ଷେପ ଖରାପ ରାସ୍ତାକୁ ଆପଣେଇ ନେଉଛି। ସେଇଥିପାଇଁ ଆଜିର କଥା ହେଲା ଥିଲା ଯେ ଆଶା ହରା ହୁଅନା। ଆଶା ଅଛି, ଆଶା ଅସୁମାରୀ। ତେଣୁ ଆଶା ନେଇକି ମଣିଷ ବଞ୍ଚୁଛି, ବିଭିନ୍ନ କଥା କରୁଛି, କିନ୍ତୁ ଯାବତୀୟ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ଏଇ ଆଶା ପାଇଁ ବହୁତ କଷ୍ଟ ପାଉଛି। ତେଣୁ ଆଶା ହରା ହୁଅନା। ଆଗେ ବୁଝିବାକୁ ପଡ଼ିବ ଏ ଆଶାଟା କ'ଣ, କ'ଣ ଏ ଆଶା। ସେ ତ କହୁଛି ଯେ ଆଶା ବିନା ମଣିଷ ବଞ୍ଚିପାରିବନି, ବଞ୍ଚିପାରିବନି। ପୁଣି କୁହାହେଉଛି ଯେ ଆଶା ଅସୁମାରୀ ଏଠି ଜୀବନ ଫୋଟକା। ଇଏ ପୁଣି କ'ଣ କଷ୍ଟ ଦେଉଛି, ଦୁଇ ପ୍ରକାର ଇଏ କଥା। ସେ କହୁଛି ଯେ ଆମ୍ବକୁ ଧୋଇଲେ, ଆମ୍ବକୁ ଖାଇଲେ ଭଲ, ଜଣେ କହୁଛି ଆମ୍ବକୁ ଖାଇଲେ ଖରାପ। ସିଏ କହିଲେଣି ବଡ଼ ଦେଉଳ ଭଲ, ସିଏ କହୁଛି ନା ବଡ଼ ଦେଉଳ ଖରାପ। ଇଏ କହିଲେଣି ବାପା ଭଲ, ସିଏ କହୁଛି ନା ବାପାଟା ଖରାପ। ଇଏ ଯେତେବେଳେ ଗୋଟିଏ ଜିନିଷକୁ ନେଇକି ଯେତେବେଳେ ଦୁଇ ପ୍ରକାର କଥା ଆସେ, ସବୁ ମଣିଷମାନେ ସେଠି ଭାରି ବିବ୍ରତ ହେଇଯାଆନ୍ତି, ଭାରି ବିବ୍ରତ ହୁଅନ୍ତି, ଚିନ୍ତା କରନ୍ତି। ଆଉ ତମେମାନେ ବେଶୀ ଭୁଲ କରୁଛ ଡେଲି ଘରେ। ଆମର ଯେତିକି ଏଠି ସ୍ତ୍ରୀ ଲୋକ ମା' ମାନେ ବସିଛନ୍ତି, ସବୁ ସେଇ ଭୁଲ। କ'ଣ ଭୁଲ ନା କେଉଁଠି ନା କେଉଁଠି ମନେ ମନେ ମା' ମାନେ କ'ଣ ଅତି ଚାଲାକ ତ, ଏଇ ଯେଉଁମାନେ ବସିଛନ୍ତି ବହୁତ ଚାଲାକ, ଚିନ୍ତା କରିଦେଉଥିବେ ମୋ ପୁଅ ଭଲ ନା ଝିଅ ଭଲ। ତମେ ସମସ୍ତେ କରିଛ, ଯେତିକି ଏଠି ବସିଛ କେହି ମିଛ କହିପାରିବନି। ସମସ୍ତେ ଘରେ ନା ମୋ ଝିଅଠାରୁ ପୁଅଟା ଭଲ, ବା କେତେ ଏ ପୁଅଠାରୁ ଝିଅଟା ଭଲ। ତମେ ବା ହିସାବ କରୁଛ ଘରେ, ଏଇଟା ବା ମହା ଅପରାଧ। ତାକୁ ନ ମାପି ବରଂ ଏଇଟା ଦେଖିବା ଦରକାର ଯେ ମୋ ପିଲାଙ୍କ ଭିତରେ ମୋର ପୁଅ ହଉ, ମନେ କରାଯାଉ ମୋର ଗୋଟେ ପୁଅ ଗୋଟେ ଝିଅ, ଆମ ପରିବାର ଗୋଟେ ପୁଅ ଗୋଟେ ଝିଅ, ମୋ ଝିଅ ପାଖରେ କ'ଣ କମ୍ ରହିଛି, କେଉଁ କଥାଟା କମ୍ ରହିଛି, ସେଇଟାକୁ ମାପିବା ଦରକାର। କିନ୍ତୁ ଆମେ କ'ଣ କରୁଛେ, ଉଲ୍ଟା ଜିନିଷଟାକୁ ମାପି ଦେଇଛେ। କାହିଁକି ମାପୁଛେ? ଏଇ ଆଶାରେ ପଡ଼ିକି। ପୁଅ ମୋତେ କ'ଣ କରିବ, କାନ୍ଧେଇକି ସ୍ୱର୍ଗକୁ ନେଇଯିବ, ମୋ ଝିଅ ବାହା ହେଇକି ପଳେଇଗଲା ପରେ ସିଏ ପରଘରି ହେଇଯିବ, କ'ଣ କରିବ? ଏକୁ ଭାବିଲା ବେଳେ ଟିକିଏ ଟିକିଏ ସରମ ଆସିବା କଥା ନିଜ ଭିତରେ, ମାନେ ମୃଦୁ ସରମ ବି ଆସିବା କଥା ଭାବିଲା ବେଳେ। ବିଲକୁଲ ସେମିତି ହୁଏନି। ମୋ କଥା ଶୁଣିକି ମନେ ମନେ ହସ ମାଡ଼ୁଥିବ ଯେ ଗୁରୁଜୀ ଆମକୁ ଗାଳି କରୁଛନ୍ତି। ବିଲକୁଲ ଗାଳି କରୁନି। ଏ କଥାଟା ହେଇଛି, ଇଏ ଭଲ ସିଏ ଖରାପ ଏ ବିଚାର ନ କରି ଈଶ୍ୱରଙ୍କର ଶରଣାପନ୍ନ ହେଇ ବିଚାର କରିବା ଦରକାର। ମାନେ ଗୋଟେ ସୁସ୍ଥ ମଣିଷଟା ହେବା ପାଇଁ ବା ଏ ସଂସାରକୁ ଆଗକୁ ନେବା ପାଇଁ ମୋ ପୁଅ ପାଖରେ କ'ଣ କମ୍ ରହିଛି, କେଉଁ ଗୁଣ ମୋ ଝିଅ ପାଖରେ କମ୍ ଅଛି। ତା ମାନେ ନୁହଁ ଦୁଇ ଜଣଙ୍କ ପାଖରେ ସମାନ ଜିନିଷ କମ୍ ରହିବ, କାହା ପାଖରେ କେଉଁଟା କମ୍ ଥିବ ବେଶୀ ଥିବ, ଏମିତି ସମସ୍ତଙ୍କ ପାଖରେ ରହିବ। ସେଇଟାକୁ ଯଦି ଆମେ ମାପ କରିପାରିବା ତାହେଲେ ଜୀବନରେ ଅନର୍ଥରେ କେବେ ପଡ଼ିବାନି। ଆମେ କାହିଁକି ମାପ କରୁନେ? ଆମେ ବା ମୂଳରୁ ଗୋଟେ ରାକ୍ଷସ ଦ୍ୱାରା ପୁରା କବଳିତ, ସିଏ ହେଉଛି ଆଶା। ଆମେ ଯାବତୀୟ ଆଶା କରିକି ବସିଛେ, ମୋ ପୁଅ ଆଗକୁ ଯାଇକି ମୋର ଏଇଆ ଏଇଆ କରିବ, କରୁଥାଉ, କେମିତି ହେବ? ବିଲକୁଲ ହୁଏନି ସେ କଥା। ନହେଲେ ଆଜି ଏ ଲୋକ ଶୁଣିଛି, କାନ୍ଦିକି ଅନେକ ଲୋକ କହିଛନ୍ତି ଯେ ଗୁରୁଜୀ ବୋଧହୁଏ ପୁଅ ଜନ୍ମ କରିବା ମୋ ଜୀବନରେ ଭୁଲ ହେଇଗଲା। କାହିଁକି ନା ଏକଥା କିଛି କହିଛନ୍ତି, ଆଜ୍ଞା ପିଲା ନଥିଲା ଭଲ ହେଲା, ଉପରବାଲା ଏମିତି ଗୋଟେ ଝିଅଟାକୁ ଦେଲା, ଅନ୍ତତଃ ଏ ଝିଅଟାକୁ ନ ଦେଇଥିଲେ ଭଲ ହେଇଥାନ୍ତା, ଏକଥା ବି କହୁଛନ୍ତି। ଏ କଥା କହିବାର ଅର୍ଥ ହେଉଛି ଯେ କିଛି ନା କିଛି ଅଘଟଣରେ ସେମାନେ ପଡ଼ିଛନ୍ତି। ଏ ଅଘଟଣ ହେବା ପଛର ମୂଳ କାରଣ ହେଉଛି ଆମେ ଜାଣିପାରିଲେ ନାହିଁ ଆମ ପିଲା ଭିତରେ କ'ଣ କମି ରହିଗଲା। ତେଣୁ ଯାହା କମ୍ ରହିଛି ତାକୁ ଆମେ ମାପିବା, ଇଏ ଭଲ ସିଏ ଖରାପ ଏ କଥା ବିଲକୁଲ ଦେଖିବାନି। ଆମେ ସିନା କହୁନେ, ବେଳେବେଳେ ପାଟିରୁ କେତେବେଳେ କ'ଣ କରୁଛେ, ଆମେ ସିନା ପିଲାଙ୍କୁ ନ କହିକି ଆମେ ମୁରବୀ କଥା ହେଇଯାଉଛେ, ବା କେତେବେଳେ ବୋହୂଟା କ'ଣ କରୁଛି ଶାଶୁକୁ କହୁଛି ଯେ ମା ଜାଣିଲ ନା ତମ ଏ ନାତିଟା ଭଲ ନୁହଁ, ବରଂ ସେ ନାତୁଣୀଟା ଭଲ। ବୁଢ଼ୀ ତାଙ୍କର ଶୁଣିଛନ୍ତି, ଶୁଣି ଶୁଣି ସେ କେତେବେଳେ କହିଦେଉଛନ୍ତି ଏଇ ତୁ ଭଲ ନୁହଁ ବା, ସେ ବୟସ ହେଲାଣି ସେ କହିଦେଉଛନ୍ତି। ହେଲା ବେଳକୁ ଛୁଆ ତାଙ୍କର ତାଙ୍କ ବାଟରେ, ଇଏ କ'ଣ ବୋପା ମା କ'ଣ ଏମିତି ଭଲ ଖରାପ କ'ଣ ଇଏ କରୁଛନ୍ତି? ଘର ପରିବାର ଭାଙ୍ଗିବାର ଏ କଥା ହେଉଛି ଏଇଆ। ଆମେ ଏ ଭୁଲ କରୁଛେ କେବଳ ଆଶାରେ ପଡ଼ିକି। ୟାର ଆଉ ଗୋଟେ କଥା ଅଛି, ଅଦ୍ଭୁତ କଥାଟି। ଯେତେବେଳେ ଆମେ ଘରେ ଭାତ ରାନ୍ଧୁଛେ, ଭାତ ରାନ୍ଧିଲା ବେଳେ ସେମିତି କିଏ ମନରେ କୌଣସି ଆଶା ପୋଷଣ କରିକି ଭାତ ରାନ୍ଧି ନଥାଏ। କ'ଣ ଆଉ ଦୈନନ୍ଦିନ କାମ, ଭାତ ଗଣ୍ଡେ ରାନ୍ଧିବି, ଲୋକ ତ ଖାଇବେ ଆଉ ଏଇଆ। କିନ୍ତୁ ସେ କହୁଛି ଅନ୍ନ ପ୍ରସ୍ତୁତ କଲାବେଳେ ମନରେ ଏକମାତ୍ର ଗୋଟିଏ ଆଶା ରହିବା ଦରକାର। 1ରୁ 2 ହେଲେ ସ୍ତ୍ରୀ ଲୋକ ଦୋଚାରିଣୀ ହେଇଯିବ, ବ୍ୟଭିଚାରିଣୀ ହେଇଯିବ। ସଂସାରର ଯେଉଁ ଲକ୍ଷ୍ମୀ ବୋଲି କହିକି ଯେଉଁ ମାଣବସା ଗୁରୁବାର କରାହେଉଛି, ଏ କଥାରେ କିଛି ମାନେ ରହିବ ନାହିଁ।